ମନୋବଳ ଦୃଢ଼ ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନି ଯାଇଥାଏ ସବୁକିଛି। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ପୋଲିସର ଫାଇନାଲ ରିଜଲ୍ଟ ଏବଂ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଲିଜାଙ୍କ ସେଠୀଙ୍କର ଏବଂ ଆମେ ଆଜି ତାଙ୍କର ପରିବାର ଏବଂ ଯିଏକି ବାପା ମା ଏବଂ ଲିଜାଙ୍କ ଗହଣରେ ଆମେ ଉପସ୍ଥିତ ଅଛୁ। ବାପାଙ୍କ ସହିତ ସିଧାସଳଖ କଥା ହେବା ଯେ କେତିକି କଷ୍ଟ ଥିଲା ଗୋଟେ ଝିଅକୁ ମଣିଷ କରିବା ଏବଂ କେତିକି କଷ୍ଟ ଥିଲା ଯେତେବେଳେ ନିଜ ଗାଁ ଛାଡ଼ି ବ୍ରହ୍ମପୁରକୁ ଆସିବା ଏବଂ ଏଠି ରହି ନିଜ ପିଲାମାନଙ୍କର କ୍ୟାରିୟର ବିଷୟରେ ଚିନ୍ତା କରିବା ଏବଂ ନିଜେ କିପରି ଭାବରେ ଗୋଟିଏ ଛୋଟିଆ ପଦବୀରେ ଥାଇ ମଧ୍ୟ ପିଲାମାନଙ୍କୁ ବଡ଼ ମଣିଷ କରିଥିଲେ, ଆଜି ସେ ବିଷୟରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସର ଫାଇନାଲ ମେରିଟ୍ ଲିଷ୍ଟ ଯେତେବେଳେ ଆସିଥିଲା, ବନ୍ଧୁବର୍ଗ, ପରିବାରବର୍ଗ ସମସ୍ତେ ଖୁସି ଥିଲେ ଲିଜାଙ୍କର। ଏବଂ ଆଜି ପ୍ରଶାନ୍ତ ନାୟକ ମୋଟିଭେସନରେ ସିଧାସଳଖ ବାପାଙ୍କ ଗହଣରେ ଆମେ ଆଜି ଅଛୁ ଏବଂ ବାପାଙ୍କୁ ପଚାରି ବୁଝିବା ଯେ କିପରି ଥିଲା ସେ ଷ୍ଟ୍ରଗଲ୍, ଯେଉଁକି 2ରୁ 3 ବର୍ଷ ନିଜର ଝିଅକୁ ପ୍ରିପାରେସନ୍ କରାଇଥିଲେ ଏବଂ ସକ୍ସେସ୍ ପଥରେ କେତିକି ହାତ ଅଛି ଏବଂ ସେ କେତିକି କଷ୍ଟସାଧ୍ୟ ମଧ୍ୟ ସହିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ସାର୍, କ'ଣ କହିବେ, ଯେତେବେଳେ ଝିଅଙ୍କର ଓଡ଼ିଶା ପୋଲିସରେ ରିଜଲ୍ଟ ଆସିଥିଲା, ଆପଣ କେତିକି ଖୁସି ଅଛନ୍ତି?
ବହୁତ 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 ଖୁସି ଲାଗିଲା। ଝିଅର ଯେତିକି ତାର ମାନେ ପରିଶ୍ରମ ଯେତିକି ତାର ସେ ଯେଉଁ ଟ୍ରାଏ କରିକି ଯେଉଁ ପାଇଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଫ୍ୟାମିଲିକି ହେଲେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଣିକିରି ପିଲାମାନଙ୍କୁ ମଣିଷ କରିଛି। ଗାଁ ଛାଡ଼ି ଆସି ବ୍ରହ୍ମପୁରରେ ବହୁତ କଷ୍ଟ ପଡ଼ିକିରି ମୁଁ ପିଲାମାନଙ୍କୁ ଆଗକୁ ନେବା ପାଇଁ ବୋଲିକିରି ମୁଁ ଭଗବାନ ମୋତେ ବି ମାନେ ସାହସ ଦେଇଥିଲେ। ମୋ ଭଗବାନଙ୍କର ଆଶୀର୍ବାଦରେ ମୁଁ ଆଜି ପିଲାମାନଙ୍କୁ ଆଗୁଆ ନେଇକିରି ମୁଁ ମୋ ପରିବାରକୁ ବହୁତ ଖୁସିରେ ରଖିଛି।
ଆଜ୍ଞା, ଆପଣ ପ୍ରଥମେ କହିବେ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲେ ଏବଂ ଆପଣ କାର୍ଯ୍ୟରତ କ'ଣ କରନ୍ତି ଆଜ୍ଞା?
ମୋର ଗାଁ ହେଉଛି ଗୌତମୀ। ମୋର ନାଁ କୈଳାସ ଚନ୍ଦ୍ର ସେଠୀ। ମୋର କାମ, ମୁଁ କାମ ହୋମଗାର୍ଡ଼ରେ ଅଛି, ଓଡ଼ିଶା ହୋମଗାର୍ଡ଼ରେ ଡ୍ୟୁଟି କରୁଛି। ଫେର ପାର୍ଟ ଟାଇମ୍ ମୁଁ ଗୋଟେ ବେପାର ହେଲେ ବି ବିଜନେସ୍ କରୁଛି। ବିଜନେସ୍ ସରିଲା ପରେ ମୁଁ ଘରକୁ ଆସି ମୋ ପିଲାମାନଙ୍କ ସାଥିରେ ମାନେ ସୁଖ ଶାନ୍ତିରେ ରହୁଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ଲିଜାଙ୍କ ରିଜଲ୍ଟ ହେଇଛି, ଓଡ଼ିଶା ପୋଲିସ ସିଲେକ୍ସନ୍ ହେଇଛନ୍ତି, ଆପଣ ବର୍ତ୍ତମାନ କେତିକି ଖୁସି ଥିଲେ ଯେତେବେଳେ ରିଜଲ୍ଟ ଗୋଟେ ଆସିଥିଲା?
ବହୁତ ବହୁତ ଖୁସି ଲାଗିଲା, ବହୁତ ମାନେ ମୋତେ ଆଗ୍ରହ ଲାଗିଲା। ମୋର ପରିବାର ଭିତରେ ହେଲେ ବହୁତ ମାନେ ଆଗ୍ରହ ଆସିଲା। ଫ୍ୟାମିଲି ଭିତରେ ମୋର ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ ବିଷୟରେ ବି ବହୁତ ଖୁସି ହେଲୁ। ମୋର ଜୋଇଁ ଝିଅମାନଙ୍କ ମଧ୍ୟରେ ବି ବହୁତ ଖୁସି ଏଟା ଅନୁଭବ କଲୁ। ମୋ ପିଲାମାନେ ବହୁତ ଭଲ, ମୋର ଫ୍ୟାମିଲି ବହୁତ ଭଲ, କିଛି ଅସୁବିଧା ନାହିଁ। ଫ୍ୟାମିଲି ଭିତରେ ବହୁତ ଆମେ ମାନେ ମେଣ୍ଟେନାନ୍ସ କରିକିରି ଏଟା ହେଇକିରି ଆମେ ଚଳୁଛୁ, ସବୁକିଛି ଭଲ ଏଟାରେ ଚାଲିଛି। ଆଉ
ଓକେ, ଠିକ୍ ଅଛି ସାର୍, ଗୋଟେ କଥା କହିବେ ଆଜ୍ଞା, ଯେତେବେଳେ ଆପଣ ଗୋଟେ ଗାଁ ଛାଡ଼ିକି ବ୍ରହ୍ମପୁର ଆସିଥିଲେ, ପ୍ରିପାରେସନ୍ ପିଲାମାନଙ୍କର ପଢ଼ାପଢ଼ି ପାଇଁ ଗାଁ ଛାଡ଼ିକି ଆସିଥିଲେ, ତ ଯେତେବେଳେ ଗାଁ ଲୋକମାନେ ଦେଖନ୍ତି ଝିଅମାନେ ଆଗକୁ ବଢ଼ିବେ, ମାନେ ସେମାନେ ଗୋଟେ ପୋଲିସ ଜବ୍ କରିବେ, ତ ଗାଁ ଲୋକମାନେ ଅନେକ କଥା କହିପାରିଥିବେ ଆପଣଙ୍କୁ। ଆପଣ ସେମିତି କିଛି ଦେଇକି ଆସନ୍ତି?
ହଁ, ମୋତେ ବି ଗାଁ ଲୋକ ବହୁତ ମାନେ ଟାହି ଟାପରା କରିକିରି ବହୁତ କେଲ୍ କାଟିଛନ୍ତି। ମୋର 5ଟା ଝିଅ ଗୋଟିଏ ପୁଅ, ସେଥିପାଇଁ ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ ବହୁତ କଥା ମାନେ ସହିକିରି ହେଲେ ବି ପିଲାମାନଙ୍କୁ ଆଗକୁ ନେବା ପାଇଁ ବୋଲିକିରି ଗାଁ ଛାଡ଼ିକିରି ବ୍ରହ୍ମପୁର ଆସିକିରି ମୁଁ ବହୁତ ଚେଷ୍ଟା କରିକିରି ମୁଁ ଆଗ ପିଲାମାନଙ୍କ ଉନ୍ନତି କରିଛି।
ଯେତେବେଳେ ରିଜଲ୍ଟ ଆଜି ଆସିଛି, ଗାଁ ଲୋକମାନେ ଯେତେବେଳେ ମଧ୍ୟ ଜାଣିଥିବେ, ଆପଣଙ୍କର ସାହି ପଡ଼ିଶା ଲୋକ ଜାଣିଥିବେ, ସେମାନେ କ'ଣ ବର୍ତ୍ତମାନ ଏବେ କେମିତି?
ସେମାନେ ଜାଣିକିରି ବହୁତ ଖୁସି ହେଉଛନ୍ତି। ଯାହା ହଉ, 5ଟା ଝିଅ ଜନ୍ମ କରି ଯେଉଁ ପିଲାମାନଙ୍କୁ ଆଗୁଆ ନେଇକିରି ଯେଉଁ ବହୁତ ଉନ୍ନତି କରିଛି, ବହୁତ ଧନ୍ୟବାଦ ଦେଉଛନ୍ତି ସେ।
ଆପଣ ଗୋଟେ ଛୋଟିଆ ପୋଷ୍ଟରେ ଥିଲେ, ଯାହାକି ଯେଉଁ ଓଡ଼ିଶା ହୋମଗାର୍ଡ଼ରେ ଥିଲେ। ଆପଣ ହୋମଗାର୍ଡ଼ ଥାଇ ଆଗରୁ ମାନେ ସ୍ୱପ୍ନ ଦେଖିଥିଲେ ଝିଅମାନଙ୍କୁ ଏମିତି ଆଗକୁ?
ହଁ ସାର୍, ମୁଁ ଆଗରୁ ସ୍ୱପ୍ନ ଦେଖିଛି ଯେ ମୋ ପିଲାମାନଙ୍କୁ ମୁଁ ଆଗକୁ ନେବି ବୋଲି। ଭଗବାନ ବି ମୋତେ ସ୍ୱପ୍ନରେ ବି କହିଛି, କିଛି ନାହିଁ, ତୁ ମାନେ କଷ୍ଟ ପଡ଼େ, ମୁଁ ପଛରେ ଅଛି ବୋଲି ଭଗବାନ ମୋତେ ସ୍ୱପ୍ନରେ ବି ଜଣେଇଛନ୍ତି।
ବର୍ତ୍ତମାନ ଯେଉଁ ଛୋଟିଆ ଗାଁ, ଯେଉଁ ଗୌତମୀ ଯେଉଁ ଗାଁରୁ ଆପଣ ବିଲଙ୍ଗ କରନ୍ତି, ସେ ଗାଁରେ ପ୍ରଥମେ ପୋଲିସ କିଏ ଥିଲେ ନା ଆପଣଙ୍କ ଝିଅ ଫାଷ୍ଟ ପାଇଛି ନା ଆପଣ ହିଁ ଥିଲେ ନା କେମିତି?
ନାଇଁ, ମୁଁ ଫାଷ୍ଟରେ ଥିଲି ହୋମଗାର୍ଡ଼। ହଁ, ଗାଁରେ ଆଉ କେହି ନଥିଲେ, ମୁଁ ଫାଷ୍ଟରେ ହୋମଗାର୍ଡ଼ ଥିଲି। ତାପରେ ଆଉ 2 ଜଣ ଭାଇ ମାନେ ସେମାନେ ଓଡ଼ିଶା ପୋଲିସ ପାଇଲେ। ତାପରେ ଝିଅ ଏତରେ ମୋ ଝିଅ ଫାଷ୍ଟରେ ପାଇଲା, ସେକେଣ୍ଡରେ ଆଉ ଗୋଟେ ଝିଅ ପାଇଲା, ଆଉ କିଏ ପାଇନାହାନ୍ତି।
ବର୍ତ୍ତମାନ ଗାଁକୁ ଗଲେ ଆପଣମାନଙ୍କୁ ଆପଣଙ୍କୁ ପଚାରିବେ ଯେ ଝିଅମାନଙ୍କୁ ମଣିଷ କରିବା ପାଇଁ କେତିକି ଷ୍ଟ୍ରଗଲ୍ ଥିଲା, ଆପଣ ଯେଉଁ ମାନେ ଯେଉଁ ଦିଗ ଦେଇକି ଆସିଛନ୍ତି, ମାନେ ଯେମିତି ଗାର୍ଡ଼ କାମ କରୁଥିଲେ, ତାପରେ ଆସିକିନା ଆଇସ୍କ୍ରିମ୍ ବି ବେପାର କରୁଛନ୍ତି, କେମିତି କ'ଣ ଷ୍ଟ୍ରଗଲ୍ ଥିଲା ଆପଣଙ୍କର, ସେଇଟା କିଛି କହିବେ?
ସେଇଟା ଆଜ୍ଞା ମୁଁ ତ ଭାବିନଥିଲି ଏମିତି ମାନେ କଷ୍ଟ ପଡ଼ିକିରି ଏମିତି ଏଟା କରିବି ବୋଲିକିରି। ସେଇଟା ଭଗବାନ ମୋତେ ଆଗକୁ ନେବା ପାଇଁ ବୋଲି ମାନେ ଇଚ୍ଛୁକ କରାଇଲେ, ତାକୁ ଧରି ମୁଁ ଆହୁରି ଆଗକୁ ବଢ଼ିଲି। ଆଉ
ଯେତେବେଳେ ଯେଉଁ ଓଡ଼ିଶା ହୋମଗାର୍ଡ଼ କାମ କରୁଥିଲେ, କେତେ ଘଣ୍ଟା ଏମିତି ଡ୍ୟୁଟି କରୁଥିଲେ ସାର୍?
ମୁଁ ସେଇଟା 8 ଘଣ୍ଟା ଡ୍ୟୁଟି କରୁଥିଲି। ସେ ଟାଇମ୍ରେ ବି ଫାଷ୍ଟରେ ମୁଁ ଯେଉଁ ଟାଇମ୍ରେ ଗାନ୍ଧୀନଗର ରହୁଥିଲି, ଫାଷ୍ଟରେ ଆଇରନ୍ କଲି, ଲଣ୍ଡ୍ରି କରୁଥିଲି, ଲଣ୍ଡ୍ରି କରୁଥିଲି ଦିନ ସାରା, ଫେର ରାତ୍ର ହୋମଗାର୍ଡ଼ ଡ୍ୟୁଟି କରୁଥିଲି।
ସେଇଟା ପ୍ରାୟ 8-10 ବର୍ଷ ପରେ ବ୍ରହ୍ମପୁରରେ ରହି କଲି। ତାପରେ ଗାଁକୁ ପଳେଇଲି। ଗାଁରୁ ରିଟର୍ଣ୍ଣ ମୁଁ ଆଉଥରେ ବ୍ରହ୍ମପୁର ଆସିକିରି ନେକ୍ସଟରେ ଏଇ ହୋମଗାର୍ଡ଼ ଡ୍ୟୁଟି କଲି। ଫେର ଆଉଥରେ ଏଇ ଆଇସ୍କ୍ରିମ୍ ବେପାରଟା ଗୋଟେ ପାର୍ଟ ଟାଇମ୍ ମୁଁ ନିଜେ ନିଜେ ଆଜ୍ଞା ମନକୁ ଏତା କରିକିରି, ମୋର ଜଣେ ଶଳା ଆଜ୍ଞା ମାନେ ଆଇସ୍କ୍ରିମ୍ କମ୍ପାନୀରେ କାମ କରୁଛି, ସିଏ ଶଳା ଆଜ୍ଞା ମୋତେ କହିଲା ଯେ ଆଉ ଜୋଇଁ କାହିଁକି ରହୁଛ, ବିନା ପଇସା ଖତାରେ ବେପାରଟି ଗୋଟେ ଆରମ୍ଭ କର ବୋଲି କହିବାରୁ ସେ ଶଳା ମୋତେ ଆଗକୁ ବଢ଼େଇଲେ। ତାଙ୍କ ଦ୍ୱାରା ମୁଁ ଆଇସ୍କ୍ରିମ୍ ବେପାରଟା ଷ୍ଟାର୍ଟ କରିକିରି ମୁଁ ଏତା କଲି ଆଉ ମୋ ପରିବାରକୁ ମୁଁ ଆଗକୁ ନେଲି। ଆଉ
ଏବେ ବର୍ତ୍ତମାନ କେତିକି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। ଭଗବାନ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା।
ବହୁତ ଭଗବାନଙ୍କ ଏତା ଆଶୀର୍ବାଦରେ ଆଜ୍ଞା ମୁଁ ଆଜି ଆଗକୁ ବଢ଼ିଛି ବହୁତ। ଏତା
ଲିଜା ଯେତେବେଳେ ପଢ଼ିବା ପାଇଁ ଆଗ୍ରହ ନେଇଥିଲେ, ଯେତେବେଳେ 10th standard ସରିଥିଲା କିମ୍ବା +2 ସରିଥିଲା, ଆପଣ ସେ କହିଥିଲା ଇଞ୍ଜିନିୟରିଂ ଲାଇନ୍କୁ ଯିବି, ଆପଣ ସେ ଆପଣଙ୍କ ଲାଇନ୍ରେ ଚୁଜ୍ କରିଥିଲେ ନା ଲିଜା ନିଜେ ଚୁଜ୍?
ନାଇଁ, ସେଇଟା ସିଏ ଚୁଜ୍ କରିନି କି ମୁଁ ଚୁଜ୍ କରିନି। ଆମେ ସେ ଟାଇମ୍ରେ କିଛି ଜାଣିନଥିଲୁ ପାଠପଢ଼ା ବିଷୟରେ। ଆମର ଜଣେ ସାହିର ଭାଇ ଜଣେ, ସିଏ ତାକୁ ମୁଁ ବୁଝିଲି, ସିଏ ମାନେ ହାଇ ଷ୍ଟଡ଼ି ବାଲା ତ ସେ ଭାଇ। ମୁଁ ତାକୁ ପଚାରିଲି ଆଉ କ'ଣ କରିବା ନୀଳକଣ୍ଠ ବୋଲି କହିଲୁ ନା, ସିଏ ବୋଇଲା ନାଇଁ ଇଞ୍ଜିନିୟରିଂ ଲାଇନ୍ରେ ପଢ଼ ବୋଲି କହିବାରୁ ମୁଁ ଝିଅକୁ ଆଣିକିରି ଇଞ୍ଜିନିୟରିଂ ଲାଇନ୍ରେ ଜଏନ୍ କରିଥିଲି। ସେ ଭାଇ ଶୁଣିଲା ଯେମିତି ଚାକିରି ପାଇବାର, ସିଏ ବହୁତ ଖୁସି ହେଇଯାଇଛି।
ଆଗକୁ ମଧ୍ୟ ଏମିତି ଦେଖନ୍ତୁ, ଆପଣ ଯେଉଁ ଗାଁ ଗହଳିରେ ରହୁଛନ୍ତି, ସେଟା ଗାଁର ଝିଅମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆ ନାହିଁ, କିନ୍ତୁ ଆପଣ ଜଣେ ଯିଏକି ଗାଁ ଝିଅକୁ, ଗାଁ ନିଜର ଝିଅକୁ ସପୋର୍ଟ କରିଥିଲେ ଯେ ଆଗକୁ ବଢ଼ିବା ପାଇଁ ଏବଂ ପୋଲିସ ପାଇଛି। ଏବଂ ଗାଁର ଝିଅମାନଙ୍କୁ କ'ଣ କହିବେ, ମାନେ ଆଗକୁ ବଢ଼ିବା ପାଇଁ କିଛି କହିବେ ନା ଲୋକମାନଙ୍କୁ?
ମୁଁ କହିବି ଆଜ୍ଞା, ମୁଁ କହିଲେ ତ ମୋତେ କିଏ ମାନେ ଏତା କରିବେନି।
ଆଜ୍ଞା,
ମୋ ପିଲାମାନଙ୍କୁ ମୁଁ ମୋ ଏତାକୁ ମୁଁ ଆଗକୁ ଦେଖିବାକୁ,
ଗୋଟେ ମାନେ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଯଦି ଆପଣ ଦେଖେଇବେ, ତାହେଲେ ଲୋକ ଅଟୋମେଟିକ୍ ସକ୍ସେସ୍।
ନାଇଁ, ମୋ ପିଲାମାନଙ୍କୁ ମୁଁ ଆଗକୁ ବଢ଼ିବା ପାଇଁ ବୋଲି ତାଙ୍କୁ ବହୁତ ମୁଁ ପ୍ରିଫରେନ୍ସ ଦେଇଛି, ମୁଁ ତାଙ୍କୁ ବହୁତ ସ୍କୋପ୍ ଦେଉଛି।
ଆଜ୍ଞା,
କିଏ କ'ଣ ହେଲେ ହଉ, କିନ୍ତୁ ତମେ ଯାହା ଯାହା କରିବ ଆଗକୁ ଯିବା ପାଇଁ ଚେଷ୍ଟା କର। ମୁଁ ସେ ତା ତମ ପଛରେ ମୁଁ ଅଛି। କିଛି କିଏ କେଉଁଟା କହିଲେ କାହା କଥା ଶୁଣନ, ମୁଁ ତୁମକୁ ସପୋର୍ଟ କରୁଛି ବୋଲି ମୁଁ ପିଲାମାନଙ୍କୁ କହିଛି, ଏବେ ବି କହୁଛି। ତମ ଏତାରେ ତମେ ଏତା କର, ଭଲ ବୁଦ୍ଧି କର, ଭଲ ବୁଦ୍ଧି କରିକି ବାପା ମାଆର ନାଁ ମାନେ ଏତା କର, କିନ୍ତୁ ଖରାପ ଏତା କରିବନି। ଭଲ ଗୁଣରେ ଭଲ ବୁଦ୍ଧି କରିକି ଭଲ ଏତାକୁ ଚାଲ, ଆଗକୁ ଚାଲ। ମୁଁ ପିଲାମାନଙ୍କୁ ବହୁତ ସପୋର୍ଟ କରୁଛି ଆଜ୍ଞା।
ଲିଜାକୁ ଯେତେବେଳେ ଆପଣ ଅଫିସର ଦେଖିବେ, ଏବେ ବର୍ତ୍ତମାନ ପୋଲିସ କନେଷ୍ଟବଲରେ ପାଇଛନ୍ତି, ଯଦି ଏସ୍ଆଇ ପାଇବେ ଆପଣ କେତିକି ଖୁସି ହେବେ?
ମୁଁ ଆହୁରି ବହୁତ ବହୁତ ଖୁସି ହେବି ଆଜ୍ଞା।
ବହୁତ ଜଲ୍ଦି ହିଁ ଗୋଟେ ରିଜଲ୍ଟ ଆସିବ ଏସ୍ଆଇ ରିଜଲ୍ଟ, ମୁଁ ଏତିକି ସିଓର ଅଛି।
ହଁ, ଆସିଲେ ତ ଆହୁରି ସେତିକି ଯଦି ଝିଅ ଆହୁରି ଗୋଟେ ପ୍ରମୋସନ୍ ହେଇପାରିବ, ସେ ଯଦି ପାଇପାରିବ, ସେ ପାଇବ।
ଆଜ୍ଞା,
ତାର ବହୁତ ତା ଅଛି, ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ।
ସିଏ ବି ଜିଦିଆ, ସିଏ ଛାଡ଼ିବନି। କିଏ କେଉଁଟା କହିଲେ ହେଲେ ସେ ନିଜେ ଟ୍ରାଏ କରିକିରି ଆଗକୁ ଯିବା ପାଇଁ ସେ ଚେଷ୍ଟା କରିବ।
ଓକେ,
ମୋ ପିଲାମାନେ ବହୁତ, ମୋ ଝିଅମାନେ ବହୁତ ଚାଲାକି।
ଆଜ୍ଞା,
କିଏ ହେଲେ ବି ଏତା ନାହିଁ, ଯିଏ ଯେଉଁଟା କରିବି ବୋଲି କହିଲେ ସେ ଝିଅ ହେଲେ ବି, ମୋର ସେକେଣ୍ଡ ଝିଅ, ସିଏ ମୋତେ ଚ୍ୟାଲେଞ୍ଜ ମାରି କହିଥିଲା, ବାବା ତମେ ଖାକି ବର୍ଦ୍ଦି ପିନ୍ଧୁଛ, ମୁଁ ନିଶ୍ଚୟ ତୁମ ଆଗରେ ଖାକି ବର୍ଦ୍ଦି ପିନ୍ଧିବି ବୋଲି କହିଥିଲେ। ସେ ଝିଅ ବି ସେ ଚ୍ୟାଲେଞ୍ଜ ମାରିକିରି ସେ କାମ କଲା। ଏ ଝିଅ ବି ହେଲେ ବି ବାବା ମୁଁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଚାକିରି କରିବି ବୋଲି କହିଥିଲା, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଚାକିରି ଚ୍ୟାଲେଞ୍ଜ ମାରିକିରି ମୋ ଝିଅମାନେ ଆଗକୁ ଯାଉଛନ୍ତି।
ଆଗକୁ ଯାଆନ୍ତୁ।
ହଁ।
ଆପଣ ବହୁତ ଖୁସି ଥିବେ ଯେ କାରଣ ଆପଣ ଜଣେ ପୋଲିସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରୁଥିଲେ, ଏବେ ଦୁଇଟା ଝିଅ ଆପଣଙ୍କର ପୋଲିସରେ ଅଛନ୍ତି, କେତିକି ଖୁସି ଆଜ୍ଞା?
ହଁ, ମୁଁ ବହୁତ ବହୁତ ଖୁସି ଆଜ୍ଞା।
ଆଜ୍ଞା,
ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସି ହେଉଛି, କିଛି ମୋର କିଛି ଅସୁବିଧା।
ଓକେ ଓକେ। ଲିଜା କ'ଣ କହିବ? ବାପା ବହୁତ ଖୁସି ଅଛନ୍ତି ବର୍ତ୍ତମାନ, ବାପା ବହୁତ ଖୁସି ଅଛନ୍ତି, ତମେ ବର୍ତ୍ତମାନ କ'ଣ କହିବ? ମାନେ ତମର ରେଜଲ୍ଟରେ ବାପା ମା ବହୁତ ଖୁସି ଅଛନ୍ତି, ଏବେ ତମେ କ'ଣ କହିବ?
ମାନେ ଏକ୍ଜାମ୍ ମୁଁ ଦେବି, ବାବା ମା ବହୁତ ଟେନସନ୍ ନେଉଥିଲେ, ବାବା ବୋଉଙ୍କୁ ନିଦ ହେଉନଥିଲା, ମୁଁ ପଢ଼ୁଥିଲି, ସେ ବହୁତ ଟେନସନ୍ ନେଉଥିଲେ। ମାନେ ମୋର ମାନେ ଫେଲର ଦେଖିକି ତାଙ୍କେ କାନ୍ଦି ପକାଉଥିଲେ। ଯେତିକି ମୁଁ କଷ୍ଟ ହେଉନଥିଲା ମୋତେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ବାକି ସେମାନେ କେବେ ହେଲେ ହାରିନାହାନ୍ତି, ମୋତେ ସବୁବେଳେ ସପୋର୍ଟ କରୁଛନ୍ତି। ନାଇଁ ଝିଅ, ଆଜି ହାରିଲୁ, କାଲି ଜିତିପାରିବୁ। ବହୁତ ମାନେ ବିଶ୍ୱାସ ଦେଇଛନ୍ତି, ନାଇଁ ହେବ, ଟେନସନ୍ ନେନା, ହେବ ବୋଲି କହିଛନ୍ତି ଆଉ ସପୋର୍ଟ କରିଛନ୍ତି। ତାପରେ କହିଛନ୍ତି କି ଆଗକୁ ବଢ଼, ଆମେ ଅଛୁ। ଦୁନିଆ ଯାହା କହୁଛି କହୁ, ଦୁନିଆର ତ ଚେଞ୍ଜ ହେବ ହିଁ ୱାର୍ଡ଼ସ୍, କିନ୍ତୁ ମୁଁ ଯାହା କହୁଛି, ମାନେ ବାବା ତାଙ୍କ କଥାରେ ଶୁଣିବା ପାଇଁ କହୁଥିଲେ ଆଉ ବିଶ୍ୱାସ ରଖିଥିଲେ, ବାହାରକୁ ଛାଡ଼ୁଥିଲେ, ପୁରା ଫ୍ରିଡ଼ମ୍ ରଖୁଥିଲା, ମାନେ ନାଇଁ ମୋ ଝିଅ କିଛି କରିବ।
ଓକେ, ସେଇ ଯୋଉ ଫ୍ରିଡମ୍ ଥିଲା, ମାନେ ବାପା ମାଙ୍କର ଫ୍ରିଡମ୍ ଯୋଗୁଁ ଆଜି ଗୋଟେ ଆତ୍ମବିଶ୍ୱାସ ଦେଇଥିଲ ଏବଂ ସକ୍ସେସ୍ ରେଜଲ୍ଟ ଆସିଛି। ଏବେ ବର୍ତ୍ତମାନ କହିବ ଯେ ଯେତେବେଳେ ବାପା ତ ଏତିକିରେ ବି ଖୁସି ନାହାନ୍ତି, ଯୋଉଦିନ ଏସ୍ଆଇ ପଦ ନେବ ସେଦିନ ଖୁସି, ତ କେବେ ଟାର୍ଗେଟ ବାନ୍ଧିଛ ଏସ୍ଆଇ?
ନାଇଁ, ମୋର ତ ଇଚ୍ଛା ଅଛି, ମୁଁ ପିଲାରୁ ହିଁ ଭାବିଛି ମୁଁ ଗୋଟେ ଅନେଷ୍ଟ ପୋଲିସ ଅଫିସର ହେବି। ଏବେ ବି ଅଛି, ଏବେ ରେଜଲ୍ଟ ଆସିଲା, ହଁ ଖୁସି ଅଛି। ବାକି ମୋର ଟାର୍ଗେଟ୍ ଅଛି ଏସ୍ଆଇ। ମୁଁ ଷ୍ଟାର୍ଟିଂରୁ ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେଇଛି ଏସ୍ଆଇ ପାଇଁ, ଏବେ ବି ଏସ୍ଆଇ, ମୁଁ ରିଟର୍ନ ହେବି ଏସ୍ଆଇ ହେଇକି। ପ୍ରିପାରେସନ୍ ଚାଲିଛି। ହଁ, ଲାଗିବ ତ 2-3 ବର୍ଷ ଲାଗିବ, ବାକି ଏସ୍ଆଇରେ ହିଁ ମୁଁ ଲାଷ୍ଟ ମୋର ଡେଷ୍ଟିନେସନ୍।
ଆପଣମାନେ ଦେଖୁଥିଲେ ଯିଏକି ଲିଜାଙ୍କର ବାପାଙ୍କର ଷ୍ଟୋରି, ଆପଣମାନେ ଦେଖୁଥିଲେ ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ସେ ନିଜେ ହୋମଗାର୍ଡ଼ ରହି ନିଜର ପାଞ୍ଚଟି ଝିଅକୁ କିପରି ଭାବରେ ମଣିଷ କରିବେ, ନିଜର ଗାଁ ଛାଡ଼ି ବ୍ରହ୍ମପୁରରେ ଆସିବା ଏବଂ ସେଠି ଆସି ନିଜେ ଆଇସ୍କ୍ରିମ୍ ବେପାର ମଧ୍ୟ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି ଏବଂ ଦୁଇ ଦୁଇଟି ଝିଅଙ୍କ ପୋଲିସରେ ମଧ୍ୟ ଜବ୍ ଦେଇଛନ୍ତି। ବର୍ତ୍ତମାନ ବଡ଼ ଝିଅ ବି ପୋଲିସରେ ଥିଲେ ଏବଂ ଆଉ ଜଣେ ଝିଅ ମଧ୍ୟ ପୋଲିସରେ ଅଛନ୍ତି। ବାକି ଟାର୍ଗେଟ୍ ବି ନେଇଛନ୍ତି, ଯିଏକି ଲିଜା ଆମ ଗହଣରେ ଥିଲେ, ସେ ବି ଖୁସି ଅଛନ୍ତି ଏବଂ କହିଛନ୍ତି ଯେ ଟାର୍ଗେଟ୍ ମଧ୍ୟ ବାନ୍ଧିଛନ୍ତି, 2ରୁ 3 ବର୍ଷ ଭିତରେ ମୁଁ ବି ଯେମିତି ଗୋଟେ SI କିମ୍ବା ଅଫିସର ହେଇକି ଦେଖେଇବି। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ କେବଳ ମୋଟିଭେଟେଡ୍ ରଖିବା ଏବଂ ମୋଟିଭେସନ୍ ନେବା ହେଉଛି ଆମର କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଗାଁର ଝିଅମାନଙ୍କୁ ଆଗକୁ ବଢ଼ାଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣ ଆଗକୁ ବଢ଼ାଇବେ, ଏମିତି ଲିଜା ଭଳି ଝିଅ ଅନେକ ବାହାରି ପାରିବେ ଦୁନିଆରେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଭିଡ଼ିଓ ମାଧ୍ୟମରେ ଯେ ଝିଅମାନଙ୍କୁ ଆଗକୁ ବଢ଼ାଇବାକୁ ଟ୍ରାଏ କରନ୍ତୁ। ଯେଉଁମାନେ ଝିଅମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ପଢ଼ିବା ପାଇଁ, ଆଗକୁ ଯିବା ପାଇଁ, ସେମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସୁଯୋଗ ଦେଲେ ସେମାନେ ମଧ୍ୟ ନାଁ ରଖିପାରିବେ ଦେଶର ଏବଂ ଆମର ଓଡ଼ିଶାର। ଜୟ ଜଗନ୍ନାଥ।